ଜୟ ଜଗନ୍ନାଥ ଫ୍ରେଣ୍ଡ, ହାପି କାର୍ତ୍ତିକ ପୂର୍ଣ୍ଣିମା। ମୁଁ କାର୍ତ୍ତିକ ମାସରେ ପଞ୍ଚୁକରେ କେମିତି ଛୋଟ ଛୋଟ ଝୋଟି ବନେଇଛି। ଏମିତି ଖାସ୍ କିଛି ଭଲ ବନେଇନି, କାରଣ ମୁଁ ଘର ସମ୍ଭାଳୁଛି, ପ୍ଲସ୍ ପିଲା, ତାପରେ ପାଠପଢ଼ା, ଦୋକାନ ସବୁ କିଛି ସମ୍ଭାଳୁଛି। ସେଥିରେ ଯେଉଁ ମାନେ ଅଳ୍ପ ଟାଇମ୍ ବାହାର କରିକିରି ଝୋଟି ବନେଇଛି, ମୁରୁଜ ପକେଇଛି। ଆଉ କିଛି ଖରାପ ହେଇଥିଲେ କିଛି ମାନେ ଖରାପ ଭାବିବେନି, ମୋତେ ଗାଳି ମଧ୍ୟ ଦେବେନି। ଏଇ ଗୋଟେ ଛୋଟ ଭିଡ଼ିଓ ମୁରୁଜ ପକାଇଲା ସମୟରେ, ମୁରୁଜ ପକାଉଥିଲା ଅବସ୍ଥାରେ ମୋ ପୁଅ ମୋ ଭିଡ଼ିଓଟାକୁ ବନେଇ ଦେଇଛି। ଆଉ ଯେତେବେଳେ ସମୟ ପାଇବି, କେମିତି କ'ଣ ମୁରୁଜ ପକାନ୍ତି ଟିକେ କହିବେ। ସେମିତି ମୁଁ କିଛି ଭଲ ଶିଖି ଜାଣିନି, ତଥାପି କାହାକୁ ଯଦି ଭଲ ଲାଗେ କି ଶିଖିନି, ଚେଷ୍ଟା କରେ। ଆଉ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି, ସେଥିପାଇଁ ରାତି 12ଟାରୁ ଉଠିବାକୁ ପଡ଼ିଲା। ରାତି 12ଟାରୁ ଉଠିକିରି ସ୍ନାନ, ଘର ଧୁଆ ସବୁ କିଛି ସରେଇବାକୁ ପଡ଼ିଲା। ତାପରେ ତା ଭିତରେ ମୁରୁଜ ଛୋଟଟିଏ ଆଙ୍କିଛି, ବଡ଼ ପାଇଁ ଟାଇମ୍ ନାହିଁ, ଯେତେ ବଡ଼ କରେ ସେତେ ସମୟ। ତାପରେ ଡଙ୍ଗା ଭସାଇବା ପାଇଁ ଆମେ ପୋଖରୀକୁ ବାହାରିଲୁ। ପୋଖରୀ ଅଛି, ନଦୀ ଅଛି, ପୋଖରୀଟା ବହୁତ ପାଖରେ ଅଛି। ଏଠି ସମସ୍ତେ ବାଲୁକା ଥାପୁଛନ୍ତି, ବାଲୁକା ପୂଜା କରୁଛନ୍ତି। ତାପରେ କଦଳୀ ପଟୁଆ କିଏ ସୋଲ, ବହୁତ ଯିଏ ଯେମିତି ଚାହିଁଲା ସେମିତିରେ ଡଙ୍ଗା ନେଇ ଭସେଇ ପାରିଲା। କିନ୍ତୁ ପ୍ରକୃତରେ କଦଳୀ ପଟୁଆରେ ଡଙ୍ଗାଟା ଭସାଯାଏ। ଆଉ ସମସ୍ତେ ପୂଜା ଅର୍ଚ୍ଚନା କରି ତାପରେ ଯାଇ ପୋଖରୀ କିମ୍ବା ନଦୀ, ଯାହାର ଯାହା ଯେମିତି ପାଖରେ ସୁବିଧା ଅଛି, ସେ ସେମିତି ହିସାବରେ ଡଙ୍ଗାଟା ଭସେଇବେ। ଏମିତି ଏଇଟା ପୋଖରୀ। ଆମେ ବି ସେଇଭଳିଆ ଡଙ୍ଗା ଭସେଇବା। ପ୍ରଥମେ ଡଙ୍ଗା, ତାପରେ ପାନପତ୍ର, ଅରୁଆ ଚାଉଳ, ଦୁବ ଘାସ, କୋଳିପତ୍ର, ମାନେ ଗୁଆ ଆଉ ପଇସା, ଫୁଲ, ଚନ୍ଦନ, ସିନ୍ଦୁର, କିଛି ଲୋକ ବିରି ମୁଗ ବି ଦିଅନ୍ତି। ଆଉ ଭୋଗ ମିଶ୍ରି ହଉ କିମ୍ବା ନକୁଳ ଦାନା ଆଉ କଦଳୀ। ତାପରେ ଧୂପ ଦେଇକି ପୂଜା ଅର୍ଚ୍ଚନା କରିବ। ତାପରେ ଦୀପ ଦେବ, ଦୀପ ଲଗେଇକିରି ତାପରେ ହୁଳୁହୁଳି ପକାଇ ହେବ। ତାପରେ ପୋଖରୀ ନେଇକି ଭସେଇବ। ଆଉ ଆ କା ମା ବଇ ପାନ ଗୁଆ ତୋର, ମାସିକ ଧର୍ମ ମୋର। ସରି, ମୋର ଟିକେ ଭୁଲ ହେଇଗଲା। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଟିକେ ଜଲ୍ଦି ଜଲ୍ଦିରେ ଭୁଲ ହେଇଗଲା ଫାଷ୍ଟଟା କହିବାକୁ। ଆଉ ସେଦିନ ବାଣ ଫୁଟାନ୍ତି, ସେମିତି କିଛି ନାହିଁ ଯେ ସମସ୍ତେ ବାଣ ନେବେ ବୋଲି। ଯାହାର ଯେମିତି ଖୁସି ହେଲା, ଯାହା ପାଖରେ ଅଛି ସେ ଫୁଟେଇବ, ନହେଲେ ନାହିଁ। ଆଉ ଏମିତି କିଛି ନାହିଁ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଆଉ ସେୟାର କରିବେ। ସମସ୍ତେ କେତେ ସୁନ୍ଦର ସୁନ୍ଦର ଡଙ୍ଗା ନେଇକି ପୋଖରୀ ଭସାଉଛନ୍ତି। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯାରେ ଭାସି ଭାସି ଯା। ଯେତିକି ମନେ ପଡ଼ିଲା ସେତିକି କହୁଛି। ଏବେ ଆମର ସବୁ ଡଙ୍ଗା ଭସା କାର୍ଯ୍ୟକ୍ରମ ଆମର ସରିଗଲା। ବର୍ତ୍ତମାନ ଆମେ କେତେ ଦେଖନ୍ତୁ କେତେ ପୋଖରୀ। ଏବେ ଆମେ ବହୁତ ରାତିରେ ଅଛି ନା, ଆଉ ଟିକେ 4ଟା ପାଖାପାଖି ହେଇଗଲେ ପୁରା ପୋଖରୀଟା ପୁରା ଡଙ୍ଗାରେ ଫୁଲ୍ ହେଇଯିବ। ଆମ ଡଙ୍ଗା ଭସା ସରିଗଲା। ଆମେ ବର୍ତ୍ତମାନ ମନ୍ଦିରକୁ ବାହାରିବା। ମନ୍ଦିର ଆସିଲେ ଜଲ୍ଦି ମନ୍ଦିର ମାନେ 6ଟା ଭିତରେ ସବୁ ସରିବାର ଅଛି। ରୋଷେଇ ଫୋଷେଇ 5ଟା 54 ଭିତରେ ସବୁ କିଛି ସାରିବାର ଅଛି। ହାଣ୍ଡି ଛାଡ଼ ନା। ମନ୍ଦିର ପୂଜା ଅର୍ଚ୍ଚନା, ଶିବ ମନ୍ଦିର ପୂଜା ଆମେ କଲେ, ପୂଜା ସାରିକି ତାପରେ ଘରକୁ ପ୍ରସ୍ଥାନ କରିବା। ଆଉ ପୂଜା ତ ଆମର ସରିଗଲାଣି, ଆମେ ଘରୁ ଯାଇ ରୋଷେଇ କରିବା। ମୁଁ ଅଲରେଡ଼ି ପିଠା, ଘୁଗୁନି ତରକାରୀ, ମଟର ଆଳୁ ତରକାରୀ ହେଇସାରିଲାଣି। ତଥାପି ଗୋଟେ ଚକୁଳି ବନେଇକି ଦେଖାଉଛି। ତ ମୋତେ ସେତିକି ଟାଇମ୍ ହେଲାନି ଦେଖେଇବା ପାଇଁ, ଜଲ୍ଦି ଜଲ୍ଦି ସବୁ ସାରିବାର ଅଛି। ଚକୁଳି ମୋର ହେଇଗଲାଣି। ଆଉ ବାଢ଼ିକି ମୋ ପୁଅକୁ ଦିଏ। ମୋ ପୁଅ ଭୋକେଇଲାଣି, ଖାଇବ ବୋଲି କହୁଛି। ନେକ୍ସଟ ଟାଇମ୍ କେମିତି କ'ଣ ଚକୁଳି ହେଉଛି, ମଟର ଆଳୁ ତରକାରୀ ହେଉଛି, ବନେଇକି ଦେଖେଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଆଜି ମୋତେ ଟାଇମ୍ ହେଲାନି, ମାନେ ଭିଡ଼ିଓ ଯଦି ବନେଇଥାନ୍ତି ମୋତେ ବହୁତ କିଛି ମୋର ଲେଟ୍ ହେଇଥାନ୍ତା, ସବୁ ପୂଜା ଅର୍ଚ୍ଚନା ସବୁ ଲେଟ୍ ହେଇଥାନ୍ତା। ଚକୁଳି ଆମର ରେଡ଼ି, ମଟର ଆଳୁ ତରକାରୀ। ଏବେ ମୋ ପୁଅ ଖାଉଛି। ବାବା, କେମିତି ହେଇଛି? ମୋ ଧନ ତ ଭଲ କହିଲା। ମୋ ଜୀବନ ଧନ୍ୟ ହେଇଗଲା। ବାପା ଖାଉଛି, ଭଲ କହୁଛି, ହାତରେ ଠାରି କହୁଛି, କାର୍ଟୁନ୍ ଦେଖୁଛି ବି ତା ଭିତରେ। ସେ କାର୍ଟୁନ୍ ଦେଖି ଦେଖି ଖାଉଛି ସକାଳୁ। ଦେଖନ୍ତୁ, ହାତରେ କେମିତି କରି କହୁଛି ଭଲ ହେଇଛି ବୋଲି। ଦେଖନ୍ତୁ କାର୍ଟୁନ୍, ଆପଣ ବି ଟିକେ କାର୍ଟୁନ୍ ଦେଖିଦିଅନ୍ତୁ। ତା କାର୍ଟୁନ୍ ଦେଖା ସରିଗଲା, ଖିଆ ସରିଗଲା।